Everyone, the magic of team worker next part ଆଜି ଡିସ୍କସ୍ କରିବା। When I was working in C dot 400 employee size company, ଲେଖକ କହୁଛନ୍ତି ସେ ଯେତେବେଳେ ସି ଡଟ୍ରେ କାମ କରୁଥିଲେ, ଯେଉଁଟାକି 400 କର୍ମଚାରୀ ବିଶିଷ୍ଟ ଗୋଟିଏ company, if someone had not been doing well, କର୍ମଚାରୀମାନଙ୍କ ମଧ୍ୟରୁ ଯଦି କେହି ଜଣେ ଭଲ ପରଫର୍ମ କରୁନଥିଲା, ଅର୍ଥାତ୍ କାର୍ଯ୍ୟଟିକୁ ଭଲ ଭାବରେ ତୁଲଉ ନଥିଲା କିମ୍ବା କାର୍ଯ୍ୟ ସମ୍ପାଦନରେ ଯଦି ଅପାରଙ୍ଗମତା ଦେଖାଉଥିଲା, I used to tell the person directly to his face in a general meeting. ସାଧାରଣ ସଭାରେ ମୁଁ ତାକୁ ସିଧାସଳଖ ତା ମୁହଁ ଉପରେ ତାର ଭୁଲକୁ ଦର୍ଶାଉଥିଲି। Employees said that was insulting. କର୍ମଚାରୀମାନେ କହୁଥିଲେ ଏହା ତାଙ୍କୁ ଅପମାନଜନକ ଲାଗୁଛି, and they should be pulled aside individually to be told of the inefficiency. ସେହି କର୍ମଚାରୀମାନେ କହୁଥିଲେ ଯେ ତାଙ୍କୁ ଗୋଟିଏ ସାଇଡ଼କୁ ଡାକି ନେଇ ଏକୁଟିଆ ବ୍ୟକ୍ତିଗତ ଭାବରେ ସେମାନଙ୍କର ଭୁଲକୁ ଦର୍ଶାଇବା ପାଇଁ। But in today's world, କିନ୍ତୁ ଆଜିକା ଦୁନିଆରେ, you can't afford to do that every time. ସବୁ ସମୟରେ ବ୍ୟକ୍ତିଗତ ଭାବରେ ସମସ୍ତଙ୍କୁ ଡାକି ତାଙ୍କର ଭୁଲ ଦର୍ଶାଯାଇପାରିବ ନାହିଁ। ବିସାଇଡ୍ସ, ଏହା ଛଡ଼ା, I figured that criticizing someone in a meeting was for the benefit of all present. କୌଣସି ଗୋଟେ ବ୍ୟକ୍ତିର ଭୁଲକୁ ସାଧାରଣ ସଭାରେ ଦର୍ଶାଯାଇ ସମାଲୋଚନା କରିବା ଦ୍ୱାରା ସେଠାରେ ଉପସ୍ଥିତ ଥିବା ସବୁ ବ୍ୟକ୍ତିଙ୍କ ପାଇଁ ଏହା ଲାଭଜନକ ହେଇଥାଏ, and everyone could learn from that individual's mistake. ଏବଂ ସେହି ବ୍ୟକ୍ତିର ଭୁଲରୁ ସେଠାରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିମାନେ ଶିକ୍ଷା ଗ୍ରହଣ କରିପାରିବେ। It was then that I learned how Indians not differentiate between criticizing an idea and criticizing an individual. ଏହାପରେ ମୁଁ ଜାଣିବାକୁ ପାଇଲି ଯେ ଭାରତୀୟମାନେ ଜଣେ ବ୍ୟକ୍ତିର କାର୍ଯ୍ୟ ବା ବ୍ୟକ୍ତିର ଯୋଜନାକୁ ସମାଲୋଚନା କରିବା ଏବଂ ଜଣେ ବ୍ୟକ୍ତିଙ୍କୁ ସମାଲୋଚନା କରିବା ଭିତରେ ପାର୍ଥକ୍ୟ ଜାଣିପାରନ୍ତି ନାହିଁ। ଇନ୍ ଏ ଗ୍ରୁପ୍, ତେଣୁ ଗୋଟେ ଗ୍ରୁପରେ, if you tell someone that his idea is no good, ତମେ ଯଦି କାହାକୁ କହୁଛ ଯେ ତୁମର ଯୋଜନାଟି ଭଲ ନୁହଁ, he automatically takes it personally. ଏହା ସ୍ୱାଭାବିକ ଯେ ସେ କଥାଟାକୁ ନିଜ ଉପରକୁ ନେଇଯିବ, and assumes that you are criticizing him. ଏବଂ ସେ ଅନୁମାନ କରିବ, ତାର ଏଇ ଧାରଣା ସୃଷ୍ଟି ହେବ ଯେ ତୁମେ ଜଣେ ବ୍ୟକ୍ତି ହିସାବରେ ତାକୁ ସମାଲୋଚନା କରୁଛ। No one can have a good idea every day on every issue. ଏମିତି କେହି ନାହିଁ ଯିଏକି ସବୁ ସମସ୍ୟା ଉପରେ ସବୁବେଳେ ଭଲ ଯୋଜନା ତା ମୁଣ୍ଡକୁ ଆସିବ ବା ଭଲ ଧାରଣା ସବୁବେଳେ ସେ ଦେଇପାରିବ। If you disagree with my idea, ତୁମେ ଯଦି ମୋ ଯୋଜନାରେ, ମୋ ଧାରଣାରେ ସହମତି ହେଉନାହଁ, that doesn't mean that you have found fault with me as a person. ଏହାର ଅର୍ଥ ଏଇଆ ନୁହେଁ କି ତୁମେ ଜଣେ ମୋ ଭିତରେ ଜଣେ ବ୍ୟକ୍ତି ହିସାବରେ ଜଣେ ଭୁଲ ବାହାର କରୁଛ। ତୁମେ ମୋର ଭୁଲକୁ ସମାଲୋଚନା କରୁଛ, ନୁହଁ କି ଜଣେ ବ୍ୟକ୍ତି ହିସାବରେ ମୋତେ ସମାଲୋଚନା କରୁଛ। Thus, it is perfectly acceptable for anyone to criticize the boss. ବସ୍କୁ ସମାଲୋଚନା କରିବା ସମ୍ପୂର୍ଣ୍ଣ ରୂପେ ଗ୍ରହଣୀୟ ଅଟେ। But this concept is not a part of the Indian system. କିନ୍ତୁ ଏହି ଧାରଣାଟି ଭାରତୀୟ ପ୍ରଥାର ଗୋଟିଏ ଅଂଶ ନୁହେଁ। ଏହି ଧାରଣା, ଅର୍ଥାତ୍ ବସ୍କୁ ସମାଲୋଚନା କରିବା ଗ୍ରହଣଯୋଗ୍ୟ, ଏହି ଧାରଣାଟି ଆମ ଭାରତୀୟ ବ୍ୟବସ୍ଥାର ଏକ ଅଂଶ ନୁହେଁ। From time to time, it is important for an organization's chief executive to get a report on the psychological health of the firm. ସମୟକ୍ରମେ ଜଣେ ଅନୁଷ୍ଠାନ ବା ଜଣେ ପ୍ରତିଷ୍ଠାନର ଯିଏ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ତାହାଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଯେ ସମୟକ୍ରମେ ସେ ତାଙ୍କ ଅନୁଷ୍ଠାନର ସବୁ ବ୍ୟକ୍ତିମାନଙ୍କର ଗୋଟେ ମାନସିକ ସ୍ୱାସ୍ଥ୍ୟର ଗୋଟେ ରିପୋର୍ଟ ବନେଇବେ। How do people in the team feel? ଟିମ୍ରେ ଥିବା ସଦସ୍ୟମାନେ କିପରି ଅନୁଭବ କରୁଛନ୍ତି? Are they stable? ସେମାନେ ମାନସିକ ହିସାବରେ ସ୍ଥିର ଅଛନ୍ତି ତ? କନଫିଡେଣ୍ଟ, ଆତ୍ମବିଶ୍ୱାସୀ ଅଛନ୍ତି ତ? ସିକ୍ୟୋର, ନିରାପଦ ଫିଲ୍ କରୁଛନ୍ତି ତ? କମ୍ଫର୍ଟେବୁଲ୍, ସେମାନଙ୍କୁ କାମ କରିବାରେ ଆରାମ ଲାଗୁଛି ତ? ସେମାନଙ୍କୁ ଅକ୍ୱାର୍ଡ଼ ଲାଗୁନି ତ? ଏଗୁଡ଼ିକ ଗୋଟିଏ ଟିମ୍ର ସଫଳତାର ମୁଖ୍ୟ ଉପାଦାନ ଅଟନ୍ତି। A boss to be comfortable accepting criticism from subordinates, he must feel good about himself.
ଜଣେ ବସ୍ ଯେତେବେଳେ ତା'ର ନିମ୍ନ ପଦସ୍ଥ ଅଧିକାରୀ ଠାରୁ ସମାଲୋଚନା ପାଉଛି, ତ ସେ କମ୍ଫର୍ଟେବୁଲ୍ ଫିଲ୍ କରିବା ଦରକାର। ସେ ନିଜକୁ ନେଇକି ଭଲ ପଜିଟିଭ୍ ଥଟ୍ସ ରଖିବା ଦରକାର। Self esteem is a key prerequisite to such a system being successful. ଏଇଭଳିଆ ଗୋଟିଏ ବ୍ୟବସ୍ଥାକୁ ସଫଳ ରୂପାୟନ କରିବା ପାଇଁ ଆତ୍ମସମ୍ମାନ ହେଉଛି ଗୋଟିଏ ମୁଖ୍ୟ ପୂର୍ବ ସର୍ତ୍ତାବଳୀ।